ଇଏ ପୁଣି କିଏ ଆସିଲାଣି? ଆପଣ ତ ଲୋକ ଯେତିକି ଆଉଛନ୍ତି, ଏଇଟା କ'ଣ ଆପଣ ପାର୍ଟି ଅଫିସ? ମୁଁ କିଛି ବୁଝିପାରୁନି।
ଭଲ ପାଇବା ଅଛି।
ଭଲ ପାଇବା ଅଛି।
ଖାଇବା ଜିନିଷ ଆଣିଛି।
ମତେ ଭିତରୁ ଛାଡ଼ନ୍ତୁ।
ନାଇଁ, ଭିତରୁ ତମେ ବାହାରକୁ ଗଲ।
ସାର୍, ଟିକେ ଛାଡ଼ନ୍ତୁ ଭିତରୁ, ଅର୍ଜେଣ୍ଟ।
ତମେ କହୁଛ ବାହାରକୁ ଯା ବୋଲି।
ଅର୍ଜେଣ୍ଟ ସାର୍ ଅଛି।
ହଁ, ଇଏ ଗୋଟା ରୋଗୀ ମାନେ ଟ୍ରିଟମେଣ୍ଟ କରେଇଦେବେନି। ଯା ଶୀଘ୍ର କାମ ସାର।
ରୋଗୀ, ମୁଁ ଯୋଉ ଭଳିଆ ଲୋକ, ଦିଲ୍ଲୀଠୁ ଲୋକ ଆସି ପହଞ୍ଚିବେ, ସେତିକି ପପୁଲାର ମୁଁ।
ଭାଇ, ଭାଇ, ଆ ଭିତରେ ଯେତକ ସବୁ ପଇସା ଥିଲା
ସବୁ ଦେଇ ତ ବାସ୍। ମୁଁ ସେଇଟା ଚାହୁଁଥିଲି, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତାମାନେ ମୁଁ ଜିତିକି ତୁଆ।
ନାଇଁ ନାଇଁ, ଆ ଭିତରେ ଯେତେ ପଇସା ଥିଲା ସବୁ ଜାଲଟ। ଭାଇ, ଡକ୍ଟର, ଡକ୍ଟର, ଡକ୍ଟର!
କଣ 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 କଣ? ହେ, ହେ, ଇଏ ରୋଗୀ କୁଆଡ଼େ ଗଲା? ରୋଗୀ କାଇଁ?
ଭାଇ।
ହେ ହେ ହେ, ଧ ଧ ଧ ଧ ଧ ଧର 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 ଧର, ଉପରକୁ ଉପରକୁ ଉପରକୁ।
ମୁଁ ଆଉ ନୁହଁ।
କଣ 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 କଣ? ତମେ କଣ କହିଲ କଣ? ହେଁ?
ମୁଁ କିଛି କହିନି।
ତମେ ଟିକେ ସୁସ୍ଥ ହେଇ ବସିଲ।
ଆଉ ଜିତି ଆଖି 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 ଅଛି।
ଆଖି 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 ଅଛି ଦେଖିଆ। ଦେଖିଆ, ଆଖି ଅଛି।
ମୁଁ ଦେଖୁଛି।
ହଁ।
ମୁଁ ଦେଖିପାରୁଛି। ହଁ।
ହଁ, ଗଲ।
ଆ କରୁଛି।
ନାକ?
ନାକ ଅଛି।
ହଁ, ସବୁ ଅଛି, ସବୁ ଅଛି। ତମେ ବେଶୀ ଚିନ୍ତିତ କାହିଁ ହଉଛ?
ସେ ସବୁ କ'ଣ କହୁଛି, ଜାଲି ନୋଟ ଗୁରା।
କଣ?
ଆରେ ବାବା।
ଏଇ ଏ ମେଡିକାଲ ଭିତରୁ ଏସବୁ ଜିନିଷ କାହିଁ ଆଣିକି ଆସୁଛ?
ସାର୍ ଯୋଉ ପଠେଇଦେଲେ ଟଙ୍କା ସବୁ ଜାଲଟ।
ଆଚ୍ଛା, ଏସବୁ ଜିନିଷ କାହିଁ କରୁଛନ୍ତି ଆପଣ?
ମୁଁ ଭାବିଲି କିଛି ମିଶିକି ପଳେଇବ। ପୁରୁଣା 2000 ଟଙ୍କିଆ କିଛି ଅଛି।
ହଁ।
ଆଉ କିଛି ପୁରୁଣା ଟଙ୍କା ଅଛି। ଆଉ ଗୋଟେ ଆମ ଜେଜେଙ୍କର ସ୍ୱପ୍ନ ଥିଲା, କିଛି କଳା 10 ଟଙ୍କିଆ ରଖିଥିଲେ, ତାକୁ ମିଶେଇକି ଫେଣ୍ଟି ଦେଇଥିଲି।
ମୋତେ ଟିକେ କହିଲ, ଯୋଉ ଇଲେକ୍ସନ ପ୍ରଚାରରେ ତମେ କ'ଣ କରୁଥିଲ? ଟଙ୍କା ତମର ବାଣ୍ଟ ହେଲା ବେଳକୁ ଜାଲ ନୋଟ, ଲୋକ ଆସୁଛନ୍ତି ଡିଜେ ପଇସା ମାଗିବା ପାଇଁ, ତମ ଦେହ ଏତେ ଖରାପ ଯେ ତମେ ବଞ୍ଚିବ କି ମରିବ ତାର ଠିକଣା ନାହିଁ।
ସବୁ ସୁଧରେ ଟଙ୍କା ଆଣିଥିଲି।
ହଁ।
ସେ ଗୋଟେ ସଟରିଂ ବାଲାଠୁ।
ମାନେ ତମେ ଏମଏଲଏ ପାଇଁ ଛିଡ଼ା ହେଇଥିଲ, ସଟରିଂ ବାଲା ଠାରୁ ସୁଧରେ ଟଙ୍କା ଆଣିଥିଲ?
ହଁ, ତାର ବଡ଼।
ତମେ କ'ଣ ସେଇ ସଟରିଂ ବାଲା?
ଆଜ୍ଞା ନା, ମୁଁ ସବୁ ପଇସା କାରବାର କରୁଥିଲି ଏଥିରେ ଆଉ।
ଏଇ କରେ, ଏଇ ସବୁ ପଇସା ଦେବା କରେ, କହୁଛି ଡୁପ୍ଲିକେଟ୍।
ଆଚ୍ଛା।
କିନ୍ତୁ ସବୁ ଡୁପ୍ଲିକେଟ୍ ବାହାରୁଛି ଆ ଭିତରୁ।
ଓହୋ, ତମେ ଡୁପ୍ଲିକେଟ୍। ତମେ ତ ଡାକ୍ତରଖାନା କ'ଣ, ତମେ ତ ଥାନାକୁ ଯିବା କଥା। ବର୍ତ୍ତମାନ ଆମେ ଡାକିବୁ ପୋଲିସ ଏଠି।
ତାକୁ ଗୋଟେ କ'ଣ କନ୍ତି ପାଇଖାନାରେ ପୁରେଇ ଦିଅ।
ମୁଁ କାହିଁ ପାଇଖାନାରେ ପୁରେଇବି?
କ'ଣ କର।
ମେଡିକାଲକୁ ମୋର ବଦନାମ କରିବାକୁ ବସୁଛ?
ଏଇ
ସାର୍, ଆପଣ କ'ଣ କରୁନାହାନ୍ତି ବ୍ୟବସ୍ଥା ଆ ଭିତରେ?
ମୋତେ କିଛି ବ୍ୟବସ୍ଥା ନାହିଁ, ତମେ ଏଟାକୁ ନେଇକି ଗଲ, ଚାଲ ଏଠୁ।
କେମିତି କ'ଣ ପୁଣି ଚାଲିବ? ଆପଣ ଟିକେ କ'ଣ କରନ୍ତୁ।
ମୁଁ କାହିଁ କ'ଣ କରିମୁ? ଯାଅ ଏଠୁ।
ଆଚ୍ଛା, ସେ ଯୋଉ 52 ନମ୍ବର ୱାର୍ଡ଼ କଥାଟା ମୋତେ କହିଲୁ, ସେଠୁ କେତେ ଖଣ୍ଡ ଭୋଟ ତମର ଆଶା ରହୁଛି?
52 ନମ୍ବର ସେ ଗୋଟାଏ, ମୁଁ ନିଜେ।
କ'ଣ ଏବେ 50,000 ନେଇଥିଲୁ ଅଞ୍ଚଳରେ ବାଣ୍ଟିବା ପାଇଁ?
ଏ, ଧୀରେ କଥା ହୁଅ।
ମୁଁ ନେଇ ଛାତ ପକେଇ ଦେଇଛି।
ତୋ ଛାତ ପକେଇବାକୁ ପଇସା ଦେଇଥିଲି, ଆଉ ଯୋଉ 20,000 ନେଇଥିଲୁ?
ଜାଗା ପାଇଁ।
ଆଉ ସେ ତ ସବୁ କାମରେ ନଗେଇଛି, ଆଉ ତମେ ବ୍ୟସ୍ତ ହେଲେ କ'ଣ ହବ? ବାବୁ, ତମେ ଗଲ ଏଠୁ।
ହଉ ହଉ।
ଯାଅ ଏଠୁ, ଯାଅ ଏଠୁ।
52 ନମ୍ବର ଗଲା ଚାରି।
ଶୁଣ, ତମେ ଟିକେ ସ୍ଥିର ହେଇ ବସିବ କି?
ଆଉ 52 ନମ୍ବର ନାହିଁ।
52 ନଥାଉ କି 25 ନଥାଉ, ତମର ଯଦି ଜିତିବାର ଥିବ, ତମେ ସିନା ଆର ଜୀବନ ଧରିକି ରହିଲେ ସିନା ଆଗକୁ ଜିତିବ। ତମେ ତ ଯୋଉ ଅବସ୍ଥା ହଉଛ, ତମକୁ ଯୋଉ ଖବର ସବୁ ଦଉଛନ୍ତି, କୋଉ ମୁହୂର୍ତ୍ତ ତମେ ଠକିନେ ଏଠି ଚାଲିଯିବ।
ରାତି ପାଇଲେ ଫଳାଫଳ କ'ଣ ମୋର ଫଳ ଫଳା କ'ଣ ହବ?
କିଏ ସେ କଥା କହିବ? ହ୍ୟାଲୋ।
ଆଜ୍ଞା।
କେତେ ହେଲାଣି? 1,13,000 ବିଲ୍ ହେଇଛି।
ମୋର ହେ ଅମୃତଭଣ୍ଡାରେ 1,13,000।
ଦେଇଦେଲେ ଆମେ ଅକ୍ସିଜେନ। ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ହଉଛି ନା।
BSKY card ଥିଲେ କ'ଣ ମୋତେ ମିଳିଲାନି ବା।
ସିଏ କାର୍ଡ଼ କୋଉଠି ମିଳିବ? ତମେ ବା ନେତା ହେଇଛ, ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ।
ସେ କାର୍ଡ଼ ଖଣ୍ଡ ଥିଲେ ଏଇନା କିଛି।
ଶୁଣନ୍ତୁ, ବର୍ତ୍ତମାନ ଏତିକି ପଇସା ଦେଲେ ତମର ଅକ୍ସିଜେନ ଲାଗିବ, ଆଇସିୟୁକୁ ତମେ ଯିବ। ଯଦି ନ ଦେବ ତାହେଲେ ଚୁପଚାପ ପଳା।
ପଇସା ଟିକେ ଟିକେ କ'ଣ କେମିତି କରୁନା।
କିଛି କରାକରି ନାହିଁ, ତମକୁ 10 ମିନିଟ୍ ଟାଇମ୍।
ଜିତିଗଲେ ମୁଁ ଏ ମେଡ଼ିକାଲକୁ ବଦଳେଇ ଦେବି।
କିଛି ଦରକାର ନାହିଁ।
ଆକୁ ହସ୍ପିଟାଲ କରିଦେବି।